ଜୀବନ ନେଇଗଲା ଶୋଚନୀୟ ରାସ୍ତା। ପାହାଡ଼ ଉପର ରାସ୍ତାରୁ ସ୍ୱାସ୍ଥ୍ୟକେନ୍ଦ୍ରକୁ ଆଣିବା ବାଟରେ ଚାଲିଗଲା ଯୁବତୀଙ୍କ ଜୀବନ। ମାଲକାନଗିରି ଜିଲ୍ଲା ଖଇରପୁଟ ବ୍ଲକ କାତ୍ରାକୁଣ୍ଡରୁ ଆସିଛି ଏଭଳି ଏକ ହୃଦୟ ବିଦାରକ ଦୃଶ୍ୟ। ଜ୍ୱରରେ ପୀଡ଼ିତ ଜିଗୁଡ଼ୁ ଗୋଲେରୀଙ୍କ ଝିଅ ସଞ୍ଜିତାଙ୍କ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହୋଇଥିଲା। କାତ୍ରାକୁଣ୍ଡକୁ ଆମ୍ବୁଲାନ୍ସ ଯାଇପାରୁ ନଥିବାରୁ ପାହାଡ଼ ଓ ଶୋଚନୀୟ ରାସ୍ତାରେ ଝିଅକୁ ଭାରରେ ବୋହି ଆଣୁଥିଲେ ପରିବାର ଲୋକେ। ଆଉ ଗୋବିନ୍ଦପାଲି ସ୍ୱାସ୍ଥ୍ୟକେନ୍ଦ୍ର ଆଣିବା ବେଳେ ଅଧା ବାଟରେ ସଞ୍ଜିତାଙ୍କ ମୃତ୍ୟୁ ହୋଇଥିଲା। ପ୍ରାୟ 6 କିଲୋମିଟର ପାଦରେ ଚାଲି ସଞ୍ଜିତାଙ୍କୁ ଭାରରେ ବୋହି କରି ଆଣୁଥିଲେ ପରିବାର ଲୋକେ। ହେଲେ ହସ୍ପିଟାଲ ପହଞ୍ଚିବା ପୂର୍ବରୁ ହିଁ ଚାଲିଯାଇଥିଲା ଜୀବନ। ଖରାପ ରାସ୍ତା ପାଇଁ ଠିକ୍ ସମୟରେ ସ୍ୱାସ୍ଥ୍ୟକେନ୍ଦ୍ରରେ ପହଞ୍ଚି ନଥିବାରୁ ତାଙ୍କ ଜୀବନ ଚାଲିଯାଇଥିବା ଅଭିଯୋଗ କରିଛନ୍ତି ପରିବାର। ଏଭଳି ଦୃଶ୍ୟ ଦେଖିଲେ ଲାଗୁଛି ସରକାରଙ୍କ ସବୁ ଯୋଜନା ଯେଭଳି ଏଠାରେ ଉପହାସ ପାଲଟିଛି। କିଭଳି ଭାବରେ ଭାରରେ ବୋହି ନେଉଛନ୍ତି ଜଣେ ଅସୁସ୍ଥ ଯୁବତୀଙ୍କୁ, ଯାହାଙ୍କର କି ଜ୍ୱର ହୋଇଥିଲା ଏବଂ ତାଙ୍କୁ ହସ୍ପିଟାଲ ନେବା ପାଇଁ ଆମ୍ବୁଲାନ୍ସ ପହଞ୍ଚି ପାରୁନଥିଲା। ରାସ୍ତା ଏଭଳି ରହିଥିଲା ଯେ ଆମ୍ବୁଲାନ୍ସ ଆସିପାରୁନଥିଲା। ଭାରରେ ବୋହି ନେଇଥିଲେ, କିନ୍ତୁ ହସ୍ପିଟାଲରେ ପହଞ୍ଚିବା ପୂର୍ବରୁ ହିଁ ଯୁବତୀଙ୍କର ମୃତ୍ୟୁ ହୋଇଯାଇଛି। ଲଳିତ କୁମାର ଅଛନ୍ତି ଆମ ସହିତ ମାଥିଲ ରିପୋର୍ଟର ଫୋନ୍ ଲାଇନ୍ରେ। ଲଳିତ, କ'ଣ ସୂଚନା ରହୁଛି? ଯୁବତୀଙ୍କର ମୃତ୍ୟୁ ହୋଇଛି, ଜ୍ୱରରେ ପୀଡ଼ିତ ଥିଲେ ଏବଂ ରାସ୍ତା ଖରାପ, ଯେଉଁଠିକି ଆମ୍ବୁଲାନ୍ସ ଯାଇପାରୁନି, ଭାରରେ ବୋହି ନେଇଥିଲେ ପରିବାର ଲୋକେ। କ'ଣ ସୂଚନା ରହୁଛି?
ଶକ୍ତି, ମାଲକାନଗିରି ଜିଲ୍ଲା ଅନ୍ତର୍ଗତ ଖଇରପୁଟ ବ୍ଲକର କତରାକଣ୍ଡର ଚିତ୍ର, ଯାହାକି ଯେତେବେଳେ ସଞ୍ଜିତା ନାମକ ଜଣେ ଯୁବତୀ ଭୀଷଣ ଜ୍ୱରରେ ପୀଡ଼ିତ ଥିଲେ, ସେଠି ଗାଁରେ ଆମ୍ବୁଲାନ୍ସ, କୌଣସି ପ୍ରକାର ଆମ୍ବୁଲାନ୍ସ ପହଞ୍ଚିବାର କୌଣସି ସୁବିଧା ନାହିଁ, ଯେମିତିକି ଅଞ୍ଚଳ ଏବଂ ରାସ୍ତା ଶୋଚନୀୟ ଅବସ୍ଥା ଥିବାରୁ ଆମ୍ବୁଲାନ୍ସ ପହଞ୍ଚି ପାରିନଥିଲା। ଭାରରେ ବୁହାଇକି ସ୍ଥାନୀୟ ଗୋବିନ୍ଦପାଲି ସ୍ୱାସ୍ଥ୍ୟ କେନ୍ଦ୍ରରେ ଆଣିବା ସମୟରେ ବାଟରେ ଚାଲି ଚାଲି ଭାରରେ ବୁହାଇକି ସଞ୍ଜିତାଙ୍କୁ ଆଣିବା ସମୟରେ ଚିକିତ୍ସାଳୟ ପହଞ୍ଚିବା ପୂର୍ବରୁ ହିଁ ଅଧା ବାଟରେ ତାଙ୍କର ମୃତ୍ୟୁବରଣ ଘଟିଥିଲା। ଏପଟେ ଦେଖନ୍ତୁ, କତରାକଣ୍ଡା ଯେମିତିକି ଖଇରପୁଟ ବ୍ଲକର ଯେମିତି ପାହାଡ଼ିଆ ଅଞ୍ଚଳ ରହିଛି, ରାସ୍ତା ଏବେ ପର୍ଯ୍ୟନ୍ତ ହେଇପାରିନାହିଁ। ବଡ ବଡ ଖାଲ ଏବଂ ପଥର ପଡିଛି, ଯେମିତିକି ଆମ୍ବୁଲାନ୍ସ ପହଞ୍ଚି ପାରିବ ନାହିଁ। ସେଥିପାଇଁ ଲୋକେ ତାଙ୍କ ବାପାଙ୍କ ସହିତ ସଞ୍ଜିତାଙ୍କୁ ଚିକିତ୍ସାଳୟକୁ, ଗୋବିନ୍ଦପାଲି ଚିକିତ୍ସାଳୟକୁ ଆଣିବା ସମୟରେ ଅଧା ବାଟରେ ହିଁ ସଞ୍ଜିତାଙ୍କର ମୃତ୍ୟୁ ଘଟିଥିଲା।
ଲଳିତ, ପ୍ରାୟ କେତେ କିଲୋମିଟର ଏଭଳି ଭାରରେ ବୋହି ନେଇଥିଲେ?
ଏମିତିକି ଦେଖନ୍ତୁ, କତରାକଣ୍ଡ ଯେମିତିକି ଗୋବିନ୍ଦପାଲି ଚିକିତ୍ସାଳୟରେ ପହଞ୍ଚିବାକୁ ହେଲେ 6 କିଲୋମିଟର, 6 କିଲୋମିଟର ପଡିଥାଏ। ଏହି ସମୟରେ ଲୋକେ, ପରିବାର ଲୋକେ ତାଙ୍କୁ ଭାରରେ ବୋହିକି ଆଣିବା ସମୟରେ ବାଟରେ ହିଁ ସଞ୍ଜିତାଙ୍କର ମୃତ୍ୟୁବରଣ ଘଟିଥିଲା। ସତ୍ୟ।
କେ ଭାରରେ ବୋହି ନେଇଯାଇଥିଲେ ପରିବାର ଲୋକେ, କାହିଁକିନା ଆମ୍ବୁଲାନ୍ସ ପହଞ୍ଚି ପାରିବା ପାଇଁ ବାଟ ନଥିଲା, ରାସ୍ତା ନଥିଲା, ଯେଉଁଥିପାଇଁ କି ଭାରରେ ବୋହି ନେବା ପାଇଁ ବାଧ୍ୟ ହୋଇଥିଲେ ଏବଂ ବାଟରେ ହିଁ ମୃତ୍ୟୁ ହୋଇଛି ଯୁବତୀଙ୍କର। ବହୁତ ବହୁତ ଧନ୍ୟବାଦ ଲଳିତ ସମସ୍ତ ସୂଚନା ପାଇଁ।